ମାନେ ମୁଁ ଆସି ମେ ଫେୟାର ପହଞ୍ଚି ଯାଇଛି। ଆଉ ମେ ବି ସାଉଥ ଆଫ୍ରିକା ଟିମ୍ ବାହାରିବ ପ୍ରାକ୍ଟିସ୍ ସେସନ୍ ପାଇଁ, ଆଉ ଇଣ୍ଡିଆ ଟିମ୍ ଆସୁଛି ସେପଟୁ ବାରବାଟୀରୁ ପ୍ରାକ୍ଟିସ୍ ସେସନ୍ କରିକି। ଆମେ ଆସି ପହଞ୍ଚିଗଲୁ ଭିତରକୁ। ତ ଚାଲନ୍ତୁ ଉପରକୁ ଯିବା। ଗେଟ୍ ନମ୍ବର 11ରୁ ପଶିଲୁ ଆମେ। ଏଇଟା ବୋଲିଂ ଚାଲିଛି। ଓ ମାନେ ଦେଖନ୍ତୁ, ସାଉଥ ଆଫ୍ରିକା ଟିମ୍ ପ୍ରାକ୍ଟିସ୍ କରୁଛି। ଏଠି ସିକ୍ୟୁରିଟି ପୁରା ଟାଇଟ୍। ଓ ଲାଗିଲାନି।
ଆରେ।
ଆର ସର୍ଟ ଲାଗିଲେ ପାର ହେଇଯିବ।
ଲାଗିଲାନି। ହଁ।
ଲମ୍ବା ଲମ୍ବା ଛଅ ମାରେ। ଓ ସର୍ଟ ମାନେ ଅଲଗା ଲେଭେଲ ସର୍ଟ।
ଆରେ ଗଲା ରେ। ହଁ, ଆରେ।
ଓ କାଚ ଭାଙ୍ଗିଦେଲା ରେ, କାଚ ଭାଙ୍ଗିଦେଲା।
ଏଇ ପ୍ରାକ୍ଟିସ ଭାଙ୍ଗିଗଲା।
ବଢ଼ିଆ ହିଟ୍ କଲେ। ତାପରେ ଆସିଲେ ଆମର ଡେଭିଡ୍ ମିଲର, ସେଇଭଳିଆ ଭିଜୁଆଲ ସବୁ ଦେଖିଦେବେ। ଆଉ ବଢ଼ିଆ ସିଏ ବି ବାଡ଼ଉଥିଲେ। ତାପରେ ଏଡନ୍ ମାକ୍ରମ୍ ଆସିଲେ, ଯିଏକି ଗ୍ରାଉଣ୍ଡେଡ୍ ସଟ୍ସ ବହୁତ ଖେଳିଲେ। ଇଏ ହେଉଛନ୍ତି ଟ୍ରିଷ୍ଟନ୍ ଷ୍ଟବ୍ସ। ଏ ଦେଖନ୍ତୁ, କ୍ୟାଚ୍ ଧରିବେ, ଦେଖୁଛ? ଟ୍ରିଷ୍ଟନ୍ ଷ୍ଟବ୍ସ ଇଏ ଟିକେ ବେଶୀ ମେହନତ କରୁଛନ୍ତି ଆଜି।
ଚଷମା ପଡ଼ିଗଲା, ଚଷମା ପଡ଼ିଗଲା ରେ। ଯା ଭାଙ୍ଗିଯା। ହଁ, ଗଲା।
ଆଉ ଏପଟେ ଦେଖନ୍ତୁ ଡେଭିଡ୍ ମିଲର, ଏଡନ୍ ମାକ୍ରମ୍।
ଭାଙ୍ଗିଗଲା ଚଷମା, ଦେଖ ଭାଙ୍ଗି
ଆପଣଙ୍କୁ ଡେଭିଡ୍ ମିଲର, ଏଡନ୍ ମାକ୍ରମକୁ ଦେଖାଉଛି।
ଚଷମା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all friends absolutely fine. ତ ସାଙ୍ଗମାନେ, ମୁଁ ଆସି ମେ ଫେୟାର ପହଞ୍ଚି ଯାଇଛି। ଆଉ ମେ ବି ସାଉଥ ଆଫ୍ରିକା ଟିମ୍ ବାହାରିବ ପ୍ରାକ୍ଟିସ୍ ସେସନ୍ ପାଇଁ, ଆଉ ଇଣ୍ଡିଆ ଟିମ୍ ଆସୁଛି ସେପଟୁ ବାରବାଟୀରୁ ପ୍ରାକ୍ଟିସ୍ ସେସନ୍ କରିକି। ତ ଦୁଇଟା ଦେଖିବା, ତାପରେ ଯିବା ଯାଇକି ଷ୍ଟାଡ଼ିୟମରେ ବି ଦେଖେଇବି ସାଉଥ ଆଫ୍ରିକାର ପୁରା କମ୍ପ୍ଲିଟ୍ ପ୍ରାକ୍ଟିସ୍ ସେସନ୍। ତ ୱେଟ୍ କରୁଛୁ, ଟିମ୍ ଇଣ୍ଡିଆ ବି ଏଇନା ଆସିବ, ସାଉଥ ଆଫ୍ରିକା ବି ବାହାରିବ ଏଇଠି। ତ ସାଙ୍ଗମାନେ, ପୁରା ଫ୍ରଣ୍ଟରେ ଠିଆ ହେଇଛୁ, ଏଇନାକେ ୱେଟ୍ ଚାଲିଛି। ଏଇନା ଲୋକ କମ୍ ଅଛନ୍ତି, କିନ୍ତୁ ଆଉ ଟିକେ ପରେ ଲୋକ ଏଇଠି ଭିଡ଼ ହେଇଯିବେ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବାରବାଟୀ ଷ୍ଟାଡ଼ିୟମ୍। ତ ଦେଖିବା କେଉଁ ପଟୁ ଏଣ୍ଟ୍ରି ଦେଉଛନ୍ତି, ଯାଇକି ପଶିବା, ପଶିକି ଯାଇକି ଦେଖିବା ଭିତରେ କ'ଣ ଚାଲିଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଭିତରକୁ। ତ ଚାଲନ୍ତୁ ଉପରକୁ ଯିବା। ଗେଟ୍ ନମ୍ବର 11ରୁ ପଶିଲୁ ଆମେ। ଚାଲ ଯାଇକି ଉପରେ ଦେଖାଉଛି ଆପଣଙ୍କୁ କେମିତି କ'ଣ ପ୍ରାକ୍ଟିସ୍ ସେସନ୍ ଚାଲିଛି। ଦେଖିବା, ଟିକେ ୱେଟ୍ କରିବା, ଯଦି ଇଣ୍ଡିଆ ଟିମ୍ ବାହାରି ଯାଇଥିବ ବୋଧେ ନା। ତ ସାଙ୍ଗମାନେ, ପ୍ରାକ୍ଟିସ୍ ସେସନ୍କୁ ପଳେଇ ଆସିଛୁ। ଏଇଠି ଦେଖ ସାଉଥ ଆଫ୍ରିକା ପ୍ଲେୟର, ଏଇଟା ବୋଲିଂ ଚାଲିଛି। ଓ ଟ୍ରିଷ୍ଟନ୍ ଷ୍ଟବ୍ସ ବ୍ୟାଟିଂ କରୁଛି।
ସେ ଉପରେ ବସିଛନ୍ତି କେତେ ଉଠିବ?
ଆମରଟା ହାଇଟ୍ ଅଛି ତାଙ୍କଠାରୁ, ଆମେ ହାଇଟ୍ରେ ଅଛେ, ଆମଠାରୁ ହାଇଟ୍ରେ ନା, ଆମରଟା ଏଇଟା ହିଁ ସବୁଠୁ ବଡ଼ ହାଇଟ୍। ସବୁ ସାଉଥ ଆଫ୍ରିକା ପ୍ଲେୟର। ତ ସାଙ୍ଗମାନେ ଦେଖନ୍ତୁ, ସାଉଥ ଆଫ୍ରିକା ଟିମ୍ ପ୍ରାକ୍ଟିସ୍ କରୁଛି। ଏଠି ସିକ୍ୟୁରିଟି ପୁରା ଟାଇଟ୍। ଏଇନା ବୋଧେ ଟ୍ରିଷ୍ଟନ୍ ଷ୍ଟବ୍ସ ବ୍ୟାଟିଂ କରୁଛି। ସାଉଥ ଆଫ୍ରିକା ଟ୍ରିଷ୍ଟନ୍ ଷ୍ଟବ୍ସ ଏପଟେ ବ୍ୟାଟିଂ କରୁଛି। ଆଉ ବୋଲିଂ ଦେଖ, ମଫାଫା କି କିଏ ବୋଲିଂ କରୁଛି। ତ ସାଙ୍ଗମାନେ, ଟ୍ରିଷ୍ଟନ୍ ଷ୍ଟବ୍ସର ବ୍ୟାଟିଂ ସଇଲା। ଏଥର ଆଉ ଗୋଟେ ଜଣେ କିଏ ଆସିବ? ଜଣେ ଆସିଲା। ଇଏ କିଏ କହିଲ?
ମିଲର ଖେଳିବ କି ନାଇଁ କେଜାଣି?
ଇଏ ମିଲର ହିଁ ବୋଧେ, ମୋତେ ଯାହା ଲାଗୁଛି।
ମତେ ଲାଗୁଛି ସେ, ହଁ, ତା ହାଇଟ୍ ଫାଇଟ୍ ସେ।
ଏ ମିଲର, ମିଲର ତା ବ୍ୟାଟ୍ଟା ଡିଏସ୍ସିର ନା, ଏଇଟା ମିଲର, ମିଲର।
ମିଲର ଲେଫ୍ଟି ଖେଳିଲେ ତ ଜଣା ପଡ଼ିଯିବ।
ଏ ଲେଫ୍ଟି, David Miller, David Miller ପଳେଇ ଆସିଲା।
ଆରେ ବା, Miller, ଡେଭିଡ ମିଲର ଆସିଲା ଏବେ।
David Miller in the house at Barabati Stadium. ସାଙ୍ଗମାନେ, ଡେଭିଡ୍ ମିଲରକୁ ବି ଦେଖନ୍ତୁ। ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଯେଉଁ 15 ଜଣ ଦେଖୁଛନ୍ତି।
ଆରେ shot.
ଓ ପ୍ରଥମ ବଲ୍ ବାଡ଼େଇଲେଣି।
Miller, Miller, killer Miller. ହୁଁ,
ଇଆଡ଼େ ଫଟୋ ଗୋଟେ।
ରୁହ ରୁହ ରୁହ, ଟିକେ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ ମାର।
କିଲର ମିଲର।
ଦେଖନ୍ତୁ, କିଲର ମିଲର ଆସିଲା ଯେ ବଲ୍ ଏଥରକ ଏପଟକୁ ବେଶୀ ଆସିବନି, ସେପଟକୁ ଯିବ। ଲେଫ୍ଟ ନା।
ଲେଫ୍ଟ ସାଇଡ୍। ହୁଁ।
Miller in the house at Barabati Stadium. ଓ ଲାଗିଲାନି।
ଆରେ
ଆର ସର୍ଟ ଲାଗିଲେ ପାର ହେଇଯିବ।
ଲାଗିଲାନି। ହଁ।
ଲମ୍ବା ଲମ୍ବା ଛଅ ମାରେ।
ୱାର୍ଲଡ କପ୍ ଟା କେମିତି ଟିକେ କ୍ୟାଚ୍ ହେଇଗଲା ବାଉଣ୍ଡ୍ରି ପାଖରେ, ନହେଲେ ଶେଷ କରିଦେଇଥାନ୍ତେ।
ୟେସ୍।
ଆରେ।
ଓହୋ, ବ୍ୟାଟ୍ ନାହିଁ ଇଏ ଆକ୍ଚୁଆଲି ରେଗୁଲାର ନାହିଁ ନା, ସେଇପାଇଁ ଇଏ।
ହୁଁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଦେଖିବା ଆଉ କିଏ କିଏ ସବୁ ଆସୁଛନ୍ତି, ତାଙ୍କୁ ବି କ୍ୟାପଚର୍ କରିବା। ଓ ଭିଡ଼ ଦେଖାଉଛି ଆପଣମାନଙ୍କୁ କେତେ ଭିଡ଼ ହେଇଛନ୍ତି। ଡେଭିଡ୍ ମିଲର ପଳେଇ ଆସିଲେଣି। ଆଉ ବଲିଂରେ କିଛି ଚେଞ୍ଜ ହେଲା ହେଇନି। ଓ ସଟ୍ ମାନେ ଅଲଗା ଲେଭେଲ ସଟ୍।
ଆରେ ଗଲା ରେ।
ଓ ଓ କାଚ ଭାଙ୍ଗିଦେଲା ରେ, କାଚ ଭାଙ୍ଗିଦେଲା।
ହଁ, ଆରେ ଏଇଟା ପ୍ରାକ୍ଟିସ ମାରିଛି କଣ ଭଲ ମାଛ।
ଓ ମୁଁ କହିଲି ନା, ଡେଭିଡ୍ ମିଲର ମାଇଲା ମାନେ ଷ୍ଟାଡିୟମ ବାହାରକୁ ବି ପକେଇଦବ।
ଟିକେ
ବାଡ଼ା ଦି ଚାରିଟା ଏମିତି ବାଡ଼ା, ଲୋକ ଭଲ ଛଅ ବାଡ଼ଉଛନ୍ତି ତ କାଲି ଜଣା ପଇଲା।
ଖ୍ରୀଷ୍ଟନ ଷ୍ଟୋକ୍ସ ଇଣ୍ଡିଆ
ଇଣ୍ଡିଆ ଟିମ୍ ଭାଇ ଜଷ୍ଟ ପଳେଇଲେ ଏଇଠୁ। ଅଇନା ସାଉଥ ଆଫ୍ରିକା ଟିମ୍ ଆପଣ ଯଦି ଜାଣିଥିବେ ଟାଇମିଂ 5:30ରୁ 8:30 ସାଉଥ ଆଫ୍ରିକା ଟିମ୍ ଏଇନାକେ ପ୍ରାକ୍ଟିସ୍ କରିବ। ଇଣ୍ଡିଆ ସକାଳୁ 1:30ରୁ ନେଇକି 5:30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିକି ଜଷ୍ଟ ଗଲା ଏଇନାକେ। ଅଇନା ସାଉଥ ଆଫ୍ରିକା ଟିମ୍ ଆସିଛି, ଏଇନା ପ୍ରାକ୍ଟିସ୍ କରୁଛି। ଅଇନା ଜଷ୍ଟ ଟ୍ରିଷ୍ଟନ ଷ୍ଟବ୍ସ ବ୍ୟାଟିଂ କରିକି ଗଲେ, ଏଇନାକେ ଆସିଛନ୍ତି ଡେଭିଡ୍ ମିଲର, ଯିଏକି ବଢ଼ିଆ ଫର୍ମରେ ବାଡ଼ଉଛନ୍ତି। ଓ ଅଲଗା ଲେଭେଲ ଛଅ, ଏଇଟା କ୍ୟାଚ୍ ହବ।
କ୍ୟାଚ୍। ଷ୍ଟ୍ରେଟ୍ ସଟ୍ ଗୁଡ଼ା ବଢ଼ିଆ।
ଓ ସାଉଥ ଆଫ୍ରିକାକୁ ଲାଇଟଲି ନେବେନି, ବହୁତ ଛଅ ବାଡ଼ଉଛନ୍ତି ରେ।
ଗୋଟେ ବହିଛି ବହି ପୁରା।
ଏଇଟା ଆଉଟ୍। ଅଲଗା ଲେଭେଲ ଛଅ ବାଡ଼ଉଛନ୍ତି ସାଉଥ ଆଫ୍ରିକା ପ୍ଲେୟର। ବ୍ରେଭିସ୍ ବୋଧେ ସେପଟେ ଖେଳୁଛି, ସେପଟେ ଦି ଜଣ ଅଛନ୍ତି ଦେଖାଉଛି। ସେପଟେ କିଏ କିଏ ଅଛି କହିଲ, ଗେସ୍ କରିପାରିବ?
କୋଉ ପଟେ?
ସେଇ ଆଗରେ ବି ଚାଲିଛି ନା ଦିଟା।
ସେପଟେ ବହୁତ ଦୂର ହେଇଯାଉଛି, ଜଣା ପଡୁନି।
ଗୋଟେ ଲେଫ୍ଟି ଅଛି ଗୋଟେ, ଓ ସିଏ କ୍ୱିଣ୍ଟନ ଡିକକ୍ ହବ।
ଲେଫ୍ଟି ଲେଫ୍ଟି।
ଲେଫ୍ଟିଟା କ୍ୱିଣ୍ଟନ ଡିକକ୍।
ଷ୍ଟାନ୍ସରୁ ଜଣା ପଡିବ ଜଣେ।
ହୁଁ, ସେଇଟା କ୍ୱିଣ୍ଟନ ଡିକକ୍।
କୋଉଟା? ଏଟା ନର୍ମାଲ ଗ୍ରାଉଣ୍ଡ ଷ୍ଟାଫ।
ଓ ସେଇଠି ଗୋଟେ ଆସିଛନ୍ତି ଆମର ନେଟ୍ ବଲର, ଇଏ ନେଟ୍ ବଲର ସ୍ପିନର ଗୋଟେ, ବରୁଣ ଚକ୍ରବର୍ତ୍ତୀକୁ ଟ୍ୟାକେଲ କରିବାକୁ ତାକୁ ଡାକିଛନ୍ତି, ନେଟ୍ ବଲର। ଭାଇ
କୁନା, କୁନା ଆସୁନି।
ଏଇ ଆସ୍ ବାଡ଼ାଅ, ଦି ଚାରିଟା ଛଅ ବାଡ଼େଇଲେ ଗୋଟେ ମଜା ଆସିବ। ଓ ଛଅ ତ ଆଉ ପୁରା ଛଅ ଆଉ।
ଆରେ
ପରଦା କଳାରେ
ଏ ଡେଭିଡ୍ ମିଲର ବୋଧେ ସାଉଥ ଆଫ୍ରିକା ସେଟ୍ ହେଇକି ଆଇଛି କଣ? ୱାନ୍ ଡେ ତ ଖେଳୁନି, ଟି20ରେ ଏମିତି ବାଡ଼ଉଛି, ଅଲଗା ଲେଭେଲ ବାଡ଼ଉଛି ରେ। ଓହୋ ଆଉଟ୍ हो गया रे, आउट हो गया।
ନଜର ଲାଗିଗଲା।
ज्यादा ज्यादा तारीफ कर दिया, ବେଶୀ ତାରିଫ ହେଇଗଲା, ବୋଲ୍ଡ ହେଇଗଲା ପୁରା।
ଏ ଥିଲେ।
ଇଏ ମଫାଫା ନହେଲେ ଲୁଙ୍ଗି ଏଙ୍ଗିଡି ହବ ମ, କିଏ ଗୋଟେ ହବ।
ପାଖକୁ ଦେବେ, ଫାର୍ଷ୍ଟ ଇୟରକୁ ଦେବେ, ସେକେଣ୍ଡ ଥାର୍ଡରେ ଯାହା ବସିବ।
ଏଇଠି ଷ୍ଟାଡିୟମରେ ଦେଖାଉଛି ଆଉ କିଏ ସବୁ ଅଛନ୍ତି ସାଉଥ ଆଫ୍ରିକାର। ସିଏ ତ ବଲର ହେଇଗଲେ। ତାପରେ ଏପଟେ ବି ଏପଟେ ଗୋଟେ ବ୍ୟାଟ୍ସମ୍ୟାନ୍ ଠିଆ ହେଇଛି କିଏ ତାଙ୍କର। ଓ ଛଅ ନା ଭାଇ, ଡେଭିଡ୍ ମିଲର କ'ଣ ବାଡ଼ଉଛି।
ହଁ।
ଡେଭିଡ୍ ମିଲରକୁ ଜସପ୍ରୀତ ବୁମରା ଦରକାର ଖାଲି।
ଅଲଗା ଲେଭେଲ୍ ବାଡ଼ଉଛି। ଦେ ଏଇଟା ହେଉଛି, ମିସ୍ କରିଗଲା। ବହୁତ ସାରା ନେଟ୍ ବଲର ବି ଅଛନ୍ତି ଏଇଠି। ତାଙ୍କର ଟ୍ରିଷ୍ଟନ ଷ୍ଟବ୍ସ ତ ଗଲା ଏଇନାକେ। ନେ ବାଡ଼ା ଗୋଟେ 6 ବାଡ଼ା। ତ ସାଙ୍ଗମାନେ, ମାନେ ପ୍ରାକ୍ଟିସ୍ ସେସନ୍ ମାନେ ତିନି ଚାରିଟା ପ୍ଲେୟରଙ୍କ ସରିଲା, ଯିଏକି ଷ୍ଟାର୍ଟିଂରେ ଆପଣଙ୍କର ଆସିଲେ ଟ୍ରିଷ୍ଟନ ଷ୍ଟବ୍ସ, ସିଏ ବି ବଢ଼ିଆ ହିଟ୍ କଲେ। ତାପରେ ଆସିଲେ ଆମର ଡେଭିଡ୍ ମିଲର, ସେଗୁଡ଼ା ଭିଜୁଆଲ୍ ସବୁ ଦେଖିଦେବେ, ଆଉ ବଢ଼ିଆ ସିଏ ବି ବାଡ଼ଉଥିଲେ। ତାପରେ ଏଡନ୍ ମାକ୍ରମ୍ ଆସିଲେ, ଯିଏକି ଗ୍ରାଉଣ୍ଡେଡ଼ ସଟ୍ସ ବହୁତ ଖେଳିଲେ। ସେପଟେ ବି ନେଟ୍ ଆମର ସ୍ପିନର ମାନଙ୍କୁ ଖେଳୁଛନ୍ତି, ସେପଟେ ଦୁଇଟା ନେଟ୍ସ ଅଛି। ତାପରେ ଆମର ଥ୍ରୋ ଡାଉନ୍ସ ନେଉଛନ୍ତି। ଏଇଠି କ୍ୟାଚ୍ ପ୍ରାକ୍ଟିସ୍ ଚାଲିଛି ଟ୍ରିଷ୍ଟନ ଷ୍ଟବ୍ସର, ସେଇଟା ଦେଖାଉଛି, ଆପଣ ସେଇଟା ଦେଖନ୍ତୁ। ତାପରେ ଦେଖିବା ଆଉ କେତେ ଡେରି ପ୍ରାକ୍ଟିସ୍ ସେସନ୍ ଚାଲିବ, ତାପରେ ଏଇଠୁ ବାହାରିବା। ସାଙ୍ଗମାନେ, ଏଇଟା ଟ୍ରିଷ୍ଟନ ଷ୍ଟବ୍ସକୁ ଦେଖିପାରୁଥିବେ, ଇଏ ହେଉଛନ୍ତି ଟ୍ରିଷ୍ଟନ ଷ୍ଟବ୍ସ। ଏ ଦେଖନ୍ତୁ, କ୍ୟାଚ୍ ଧରିବେ, ଦେଖୁଛ ଟ୍ରିଷ୍ଟନ ଷ୍ଟବ୍ସ ଏଇଠି ବେଶୀ ମେହନତ କରୁଛନ୍ତି ଆଜି।
ଏ ତା ଚଷମା ପଡ଼ିଗଲା, ଚଷମା ପଡ଼ିଗଲା ବେ, ଯା ଭାଙ୍ଗିଯା। ହଁ,
ଆଉ ଏପଟେ ଦେଖନ୍ତୁ ଡେଭିଡ୍ ମିଲର, ଏଡନ୍ ମାକ୍ରମ୍।
ଭାଙ୍ଗିଗଲା ଚଷମା, ଭାଙ୍ଗି
ଆପଣଙ୍କୁ ଡେଭିଡ୍ ମିଲର, ଏଡନ୍ ମାକ୍ରମ୍କୁ ଦେଖାଉଛି।
ଚଷମା ଭାଙ୍ଗିଗଲା ଟ୍ରିଷ୍ଟନ ଷ୍ଟବ୍ସର।
ଏଡନ୍ ମାକ୍ରମ୍, ଡେଭିଡ୍ ମିଲର। ଏଇଠି ଦେଖିପାରୁଥିବେ ଡେଭିଡ୍ ମିଲର, ଏଡନ୍ ମାକ୍ରମ୍। ଆଉ ଏଇଠି ଆମର ଦେଖିପାରୁଥିବେ ଟ୍ରିଷ୍ଟନ ଷ୍ଟବ୍ସ। ସାଉଥ ଆଫ୍ରିକାର ନେଟ୍ ସେସନ୍ ଚାଲିଛି ଏଇନାକେ ବାରବାଟୀ ଷ୍ଟାଡିୟମରେ, କାଲି ହେଉଛି ମ୍ୟାଚ୍। ଏଇଠି ହେଉଛନ୍ତି କ୍ୟାପ୍ଟେନ୍ ଆମର ସାଉଥ ଆଫ୍ରିକାର ଏଡନ୍ ମାକ୍ରମ୍, ଯିଏକି ଏଇନାକେ ବ୍ୟାଟିଂ କରିକି ବାହାରିଲେ। ଆଉ ଡେଭିଡ୍ ମିଲର ସେକେଣ୍ଡ ଆସିଥିଲେ, ଟ୍ରିଷ୍ଟନ ଷ୍ଟବ୍ସ ଆସିଥିଲେ। ଏଇ ତିନି ଜଣ ଟିକେ ବେଶୀ ପ୍ରାକ୍ଟିସ୍ କରିଛନ୍ତି ଆଜି। ଏଇଠି ହେଉଛନ୍ତି ଟ୍ରିଷ୍ଟନ ଷ୍ଟବ୍ସ, ଧରିଲେ ଧରିଲେ ଧରିଲେ। ଏଇଠି ଟ୍ରିଷ୍ଟନ ଷ୍ଟବ୍ସ, ଏଇଠି କ୍ୟାପ୍ଟେନ୍ ଏଡନ୍ ମାକ୍ରମ୍ ଆଉ ଡେଭିଡ୍ ମିଲର, ଏ ତିନି ଜଣ ତ କାଲି ପ୍ଲେଇଂ 11ରେ ରହିବେ। ଆଉ ଗ୍ରାଉଣ୍ଡ ଦେଖନ୍ତୁ view a day before India versus South Africa match at Barabati. ତ ସାଙ୍ଗମାନେ, ଡେଭିଡ୍ ମିଲର ଆଉ କ୍ୟାପ୍ଟେନ୍ ଏଡନ୍ ମାକ୍ରମ୍ ଅଛନ୍ତି ଏଇଠି। ଏପଟେ ଦୁଇଟା ନେଟ୍ ସେସନ୍ ଚାଲିଛି ଦେଖନ୍ତୁ। ଏଇଠି ବି ଦୁଇଟା ନେଟ୍ସ ଲାଗିଥିଲା, ଏଇନେ ପ୍ଲେୟାର ଜଷ୍ଟ ବ୍ୟାଟିଂ କରି ଓହ୍ଲେଇଲେ, ନେଟ୍ସ ଗୁଡ଼ାକୁ ଖୋଲା ଯାଉଛି। ଆଉ ଷ୍ଟାଡିୟମଟା ଏଇଟା ହେଉଛି ଗ୍ୟାଲେରୀ 2ର ଭ୍ୟୁ। ଯିଏ ଯିଏ କାଲି ସବୁ ଆସିବେ ଗ୍ୟାଲେରୀ 2 ପାଇଁ, ଏଇଠି ଦେଖିନେବେ ଭ୍ୟୁ। ଏଠି ଲୋକ ଦେଖନ୍ତୁ, ପୁଲିସ ବି ପୁରା ଦିଆହେଇଛି ଆଚ୍ଛା ଖାସା। ସବୁ ନେଟ୍ ଖୋଲା ହେଇଗଲା, ପଳେଇଲେ ନା କ'ଣ ପ୍ଲେୟର ମାନେ ସବୁ? 8ଟା ବାଜିଗଲାଣି, 7ଟା 11ରେ ପ୍ଲେୟର କ'ଣ ପଳେଇଲେ? 8:30 ପର୍ଯ୍ୟନ୍ତ ରହିବାର ଅଛି। ଏଇଠି ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ ଆମର ଏଇଟା ରୋଲରଟା କି କ'ଣ ନା ଏଇଟା ଇଏ, ଏଠି ଗ୍ରାଉଣ୍ଡ ଷ୍ଟାଫ୍ ସବୁ ଲାଗିକି ଅଛନ୍ତି। ଆଉ ଏପଟେ ତାଙ୍କର କୋଚିଂ ଷ୍ଟାଫ୍ ସବୁ ଅଛି, ମ୍ୟାନେଜମେଣ୍ଟ ଅଛି। ଇଏ ତାଙ୍କ କୋଚ୍, ଇଏ ହେଉଛି ମେନ୍ କୋଚ୍ ସାଉଥ ଆଫ୍ରିକାର, ଯିଏ କହିଥିଲା ଗ୍ରଭଲ କରେଙ୍ଗେ ଗ୍ରଭଲ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ କହି ରଖୁଛି, ଏଇଟା ତ ଆମେ ଗ୍ୟାଲେରୀ 2ରେ ଅଛୁ। ଆ ତଳଟା ପୁରା ଜାଲି ଲଗିଆ ହେଇଛି। ସେପଟେ ବି ଯିଏ ତଳେ ବସିବେ ଜାଲି, ଏଥର ଜାଲି ସବୁ ଲାଗିଛି ତଳେ। ଆଉ ଯିଏ ଉପରୁ ଦେଖିବାକୁ ଚାହିଁବେ ତାଙ୍କ ଭ୍ୟୁଟା କିଛି ଏଇ ଟାଇପ୍ର ହେବ। ଆଉ ଲାଇଟ୍ ତ ଆଜି ଗୋଟେ ଦିନ ଆଗରୁ ବଢ଼ିଆ ହିଁ ଚାଲୁଛି। ଏଇଠି ପ୍ଲେୟାର ମାନେ ସବୁ ଏଇଠି ଦେଖନ୍ତୁ, ଏଠି ଟିକେ ନର୍ମାଲ କ୍ୟାଚିଂ ଚାଲିଛି। ମିଲର ଆଉ ଏଡନ୍ ମାକ୍ରମ୍ ସେଇଠି, ଟ୍ରିଷ୍ଟନ ଷ୍ଟବ୍ସ ସେଇଠି ଫଟୋ ଉଠାଉଛନ୍ତି। ଦେଖ, ଟ୍ରିଷ୍ଟନ ଷ୍ଟବ୍ସ ସେଲ୍ଫି ଉଠାଉଛନ୍ତି, ଟ୍ରିଷ୍ଟନ ଷ୍ଟବ୍ସ ସେଲ୍ଫି ଉଠାଉଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍ ସହିତ, ଦେଖିପାରୁଥିବେ। ଦେଖନ୍ତୁ, ଟ୍ରିଷ୍ଟନ ଷ୍ଟବ୍ସ ସାଉଥ ଆଫ୍ରିକାର ଗ୍ରାଉଣ୍ଡ ଷ୍ଟାଫ୍ ସହିତ ଫଟୋ ଉଠାଉଛନ୍ତି ଆଉ ଗୋଟେ ଅଟୋଗ୍ରାଫ ଦେଉଛନ୍ତି ସେଇଠି ଦେଖନ୍ତୁ। ସବୁ ଏଥର ଧୀରେ ଧୀରେ ବାହାରିବେ ଏଇଠୁ, ଦେଖିପାରୁଥିବେ। ଅଟୋଗ୍ରାଫ ଦେଉଛନ୍ତି ଟ୍ରିଷ୍ଟନ ଷ୍ଟବ୍ସ ଏଇଠି କ୍ୟାପ୍ଟେନ୍ ଆଉ ଡେଭିଡ୍ ମିଲର। ବେଶୀ ପ୍ଲେୟର ଆସିନାହାନ୍ତି ବୋଧେ ସାଉଥ ଆଫ୍ରିକା, ବହୁତ କମ୍ ପ୍ଲେୟର ଆସିଛନ୍ତି ପ୍ରାକ୍ଟିସ୍ ସେସନ୍।
ତ ସାଙ୍ଗମାନେ, ପ୍ରାକ୍ଟିସ୍ ସେସନ୍ ସରିଲା, ଏଥର ସବୁ ବାହାରୁଛନ୍ତି ଏଇଠୁ। ତ ଆମେ ବି ବାହାରିବା ଏଥରକ। ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ଦେଖାଉଛି ଗ୍ୟାଲେରୀ 2ରୁ ବାରବାଟୀ ଷ୍ଟାଡିୟମର ଭ୍ୟୁ କିଛି ଏଇ ଟାଇପ୍ର। ବହୁତ ବଢ଼ିଆ ଭ୍ୟୁ ହେଇଛି। ଚାଲନ୍ତୁ କି ଟିକେ ଫଟୋ ଭିଡ଼ିଓ କରିକି ବାହାରିବା। ତ ସାଙ୍ଗମାନେ, ସରିଲା, ଏଥର ବାହାରୁଛୁ। ଏଥରକ ଭିଡ଼ ଦେଖିପାରୁଥିବେ। ଏକ୍ଜିଟ୍ କରିବା ଏଥରକ। ପ୍ରାକ୍ଟିସ୍ ସେସନ୍ କମ୍ପ୍ଲିଟ୍ ସରିଲା। ଭ୍ୟୁ ଦେଖନ୍ତୁ। କାଲି ମ୍ୟାଚ୍ରେ ଦେଖା ହେବା ଯଦି କିଛି ପସିବଲ୍ ହୁଏ ବାହାରିଲା। ଚାଲନ୍ତୁ ଏଥର ବାହାରିବା। ତ ଏଥର ଏକ୍ଜିଟ୍ ହେବ ବାରବାଟୀ ଷ୍ଟାଡିୟମରୁ। ଚାଲନ୍ତୁ, ଦେଖନ୍ତୁ ଲୋକ ଭିଡ଼ ଅଲଗା ଲେଭେଲ୍। କାଲି ତ ଏଇଠି ଆହୁରି ଭିଡ଼ ରହିବ। ଚାଲ ଏଥର ଓହ୍ଲେଇବା, ଓହ୍ଲେଇକି ଯିବା। ଆଉ ଭିଡ଼ ଦେଖୁଛନ୍ତି ତ, ଆଉ ଏଣ୍ଟ୍ରି ନାହିଁ, ଲୋକ ଚଢ଼ିକି କଣ ଯାଉଛନ୍ତି। ସାଙ୍ଗମାନେ, ତଳ ଗ୍ୟାଲେରୀରୁ ଭ୍ୟୁଟା ଦେଖାଉଛି ଆପଣ। ତଳ ଗ୍ୟାଲେରୀର ଭ୍ୟୁଟା ଦେଖ, ପୁରା ସାମ୍ନା ଭ୍ୟୁ। ସବୁ ପଳେଇଲେଣି। ତ ଚାଲ ଏଥର ବାହାରିବା, ଆଉ ଯାଇକି ତଳେ କଥା ହଉଛି। ତ ସାଙ୍ଗମାନେ, ପ୍ରାକ୍ଟିସ୍ ସେସନ୍ ଦେଖେଇଲି ଆପଣଙ୍କୁ, କିଛିଟା ଇଣ୍ଡିଆର ବି ପ୍ରାକ୍ଟିସ୍ ସେସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଇ ଭିଡ଼ିଓରେ। ତ ଏଥର ଆମେ ବାହାରୁଛୁ, ଦେଖିବା ସାଉଥ ଆଫ୍ରିକାର କିଛି ଟିମ୍ ମାନଙ୍କ ସହିତ ଦେଖି ହେବ କି ନାହିଁ, ନହେଲେ ଏଇଠୁ ବାହାରିବା, ଯାଇକି ଘରେ ପହଞ୍ଚିବା। ତ ଚାଲନ୍ତୁ ଯାଇକି କହୁଛି। ତ ସାଙ୍ଗମାନେ ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ପଛପଟେ କେତେ ସୁନ୍ଦର ଲାଇଟିଂ କରିଛନ୍ତି।
ଆପଣ ତ କେବେ ଦେଖିନଥିବେ।
ଦେଖନ୍ତୁ ବାରବାଟୀ ଷ୍ଟାଡିୟମ ପଛପଟେ, ପଛ କ'ଣ ଆଗ କ'ଣ, ଏଇପଟେ ଦେଖନ୍ତୁ ସୁନ୍ଦର ହେଇଛି।
ଏ ଫଟୋ ଉଠଉନୁ। ମାଡ଼ ଗୋଡ଼ି
ତ ସାଙ୍ଗମାନେ, ଏଇଠି ଟିକେ ଝାମେଲା ହେଇଗଲା କ'ଣ ଦେଖନ୍ତୁ,
ଅଲଗା ଲେବୁଲ ଝାମେଲା, ପୁରା ଅଲଗା ଲେବୁଲ ଝାମେଲା।
ଅଲଗା ଲେଭେଲ ଝାମେଲା ହେଇଗଲା। ଏକ୍ଜିଟ୍ ମୋବାଇଲ ଚୋରି ହେଇଯାଇଛି।
ମୋବାଇଲ ଚୋରି।
ଚାଲ ଚାଲ ଚାଲ, ଅଲଗା ଲେଭେଲ ଝାମେଲା ହେଇଯାଇଛି ଏଠି। ଆମେ ଯାଉଛୁ ଆଗକୁ, ବ୍ୟାନର୍ସ ଗୁଡ଼ା ଦେଖିପାରୁଥିବେ ଇଣ୍ଡିଆ ସାଉଥ ଆଫ୍ରିକାର, ବଢ଼ିଆ ଲାଇଟିଂ ହେଇଛି। ଚାଲ ଯିବା ଆଗକୁ, ଯାଇ ଦେଖିବା।
ବି ବ୍ଲାକରେ ମିଳିବ।
ତ ସାଙ୍ଗମାନେ, ଏଇଠି ଟି ସାର୍ଟ ସେଲ୍ ଚାଲିଛି ଦେଖନ୍ତୁ, କ୍ୟାପ୍ ଟି ସାର୍ଟ ସବୁ ଚାଲିଛି, ପୁରା ଦେଖାଉଛି ଆପଣଙ୍କୁ। ଆଉ ବାରବାଟୀର ଏଇନେ ପୁରା ମାହୋଲ ଅଲଗା, କ୍ରିକେଟ ଫିଭର। ବିରାଟ କୋହଲିର ଟି ସାର୍ଟ ଦେଖି ନିଅନ୍ତୁ, ବିରାଟ କୋହଲି। ଏଇଟା ଓଡ଼ିଆଇ ଜର୍ସି ବି ଅଛି, ଓଡ଼ିଆଇ ଜର୍ସି ବି ଅଛି। ଏଇ ଯେଉଁ ଆମର ଇଣ୍ଡିଆନ୍ ଟିମ୍ର ମ୍ୟାକ୍ସିମମ୍ ଇଣ୍ଡିଆନ୍ ଟିମ୍ର ଜିନିଷ ମିଳିବ ଏଇଠି। ତ ଏଥର ଆମେ ଆଗକୁ ଚାଲୁଛୁ, ଯାଇ ଦେଖିବା ଆଉ କ'ଣ ସିଚୁଏସନ୍ ଅଛି। ଓ ଦେଖ ସାଉଥ ଆଫ୍ରିକା, ପୁରା ଇଣ୍ଡିଆ ଜର୍ସି ଭିତରେ ସାଉଥ ଆଫ୍ରିକାର ଗୋଟିଏ ଜର୍ସି ଦେଖ, ସାଉଥ ଆଫ୍ରିକା ଜର୍ସି। ତ ସାଙ୍ଗମାନେ, ଏଇଟା ହେଉଛି ଦେଖନ୍ତୁ ସବୁ ଲୋକ ଏକ୍ଜିଟ୍ କରୁଛନ୍ତି ଏଇ ଗେଟ୍ରୁ। ଆଉ ଏପଟେ ସବୁ ଟି ସାର୍ଟ ସେଲ୍ ଚାଲିଛି ସବୁ କାଲି ମ୍ୟାଚ୍ ପାଇଁ। ଏପଟେ କୋଉ ପଟେ ବାହାରିବେ ବି ଆମେ ଜଣା ନାହିଁ,
ହେଇପାରିବନି ଭାଇ, ଏଇଠି ବାହାରିଲେ ବୋଧେ।
ଏଇଠି ବାହାରିବ।
ଏଇ ଜାଗାରେ, ଏଇ ଜାଗାକୁ ଆସ।
ଏଇଟା ହେଉଛି ମେନ୍ ଗେଟ୍ 7, ବାରବାଟୀ ଷ୍ଟାଡିୟମ। ଆକ୍ଚୁଆଲି ପୁରା ତଳୁ ବସି ଉଠିବାକୁ ପଡ଼ିବ, ତାହେଲେ ଆସିବ। ଆଉ ଭିଡ଼ ମାନେ ଅଲଗା ଲେଭେଲ ଭିଡ଼। ମାହୋଲ ଦେଖନ୍ତୁ, ବଢ଼ିଆ ମାହୋଲ। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ, ମାନେ ଅଲଗା ଲେଭେଲ କରିଛନ୍ତି। ହଁ, ଆରଥର ଲାଇଟ୍ ହେଇଥିଲା ବୋଲି ଏଥର ଲାଇଟ୍ ପୁରା ଲଗେଇ ଦେଇଛନ୍ତି, ପୁରା ମାନେ ଉପର ତଳ କରି ଲାଇଟ୍ ଲାଇଟିଂ ଦେଖନ୍ତୁ। ଏପଟେ ବି ବଢ଼ିଆ ଲାଇଟ୍। ଏଥର ବାଲିଯାତ୍ରା ଏଇ ଯୋଉ ମ୍ୟାଚ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଲାଇଟ୍ ସବୁ ଲଗେଇଛନ୍ତି, ଚାରିଆଡ଼େ ଲଗେଇଛନ୍ତି। ଏପଟେ ଦେଖିବା କୋଉଠି କ'ଣ ଖାଇବାକୁ ମିଳିଲେ ଖାଇବା, ଆଉ ବୁଲିକି ଯିବା। ଆଉ ସାଙ୍ଗମାନେ, ଏଇଟା ହେଉଛି ବାରବାଟୀ ଫୋର୍ଟ। ଆଉ ଆମେ ଏଇନାକେ ଏପଟକୁ ଯିବା। ସାଙ୍ଗମାନେ, ଏଇଠି କାଲି ଫ୍ୟାନ୍ ପାର୍କ ହବ, ଦେଖନ୍ତୁ ଷ୍ଟେଜ୍ ହେଉଛି। ତ ଦେଖିବା କାଲି ଏଇଠି ବି ଆସିକି ଯଦି ଏନ୍ଜୟ କରିହବ କରିବା। ଚାଲ ଏଥର ସିଧା ଏଇଠି ଗୋଟେ ହବ, ବାଲିଯାତ୍ରା ଗୋଟେ ହବ, ଦି ଆଡ଼େ ଦି ସାଇଡ଼୍ରେ ଫ୍ୟାନ୍ ପାର୍କ କରୁଛନ୍ତି। ଏଇ ସେଇ ପାଇଁ ଷ୍ଟେଜ୍ଟା ହେଉଛି, ନହେଲେ ଆଉ କ'ଣ। ହଁ, ଏଇଠି ଷ୍ଟେଜ୍ଟା ହେଉଛି, କାଲି ହବ। ଏଠି ଜର୍ସି ଫର୍ସି ବି ବିକ୍ରି ହେଲାଣି, ଜର୍ସି କ୍ୟାପ୍ ଫ୍ୟାପ୍ ସବୁ ଏଇଠି ଦେଖନ୍ତୁ, ଜର୍ସି କ୍ୟାପ୍ ଫ୍ୟାପ୍ ସବୁ ବିକ୍ରି ଚାଲିଛି। ଆଜି ହେଉଛି ବ୍ଲାକ୍ ମାର୍କେଟର ଡେ, ଟିକେଟ୍ ବି ବ୍ଲାକ୍ ବିକ୍ରି ହେଉଛି, ଜର୍ସି ବି ବ୍ଲାକ୍ ବିକ୍ରି ହେଉଛି।
ଏଇଟା ଯା, ସେଇଟା ଯା, କୋର୍ଟ ଯା।
ହଁ, ମାନେ ପ୍ଲେୟର ଯାଉଛନ୍ତି, ସେଇ ପାଇଁ ଦେଖନ୍ତୁ ଭିଡ଼ କେତେ। ସେପଟେ ପ୍ଲେୟର ସବୁ ପଳେଇଲେ, ଏଠି ଜାମ୍ ଦେଖନ୍ତୁ କେତେ ଜାମ୍।
ମୁଁ ଭାବୁଥିଲି ତା ପଛ
ମାନେ ଘରେ ଆସି ପହଞ୍ଚିଗଲି ଆଉ ପ୍ରାକ୍ଟିସ୍ ସେସନ୍ ତ ଦେଖେଇଲି, ଯାହା ଆପଣଙ୍କୁ ପ୍ରିପାରେସନ୍ ସବୁ ହେଇଛି ସେଗୁଡ଼ା ବି ଦେଖେଇଲି।
କାଲି ଯାହାର ଯାହାର ମ୍ୟାଚ୍ ଅଛି ସବୁ ପଳେଇ ଆସିବେ, ମାନେ 9 ତାରିଖ ଯାହାର ଯାହାର ମ୍ୟାଚ୍ ଅଛି। ଏଇ ଭ୍ଲଗ୍ଟା ମୁଁ ଜାଣିନି ରାତିରେ ପଡ଼ିବ କି କାଲି ସକାଳୁ ପଡ଼ିବ। ତ 9 ତାରିଖ ଯେଉଁଟା ମ୍ୟାଚ୍ ଅଛି, ଆପଣମାନେ 4ଟା ବେଳୁ ଆସିକି ଗେଟ୍ ଓପେନ୍ ହେଇଯିବ, ଏଣ୍ଟ୍ରି କରିପାରିବେ। ଆଉ ଗ୍ୟାଲେରୀ ଗଳା ଆପଣଙ୍କୁ ଦେଖେଇଲି କିଛିଟା। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.